ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଛୁ ଆମେ ଗୁମାଗଡ଼ରେ। ଆଉ ଏ ଯେଉଁ ପାଣିର ସୌନ୍ଦର୍ଯ୍ୟ ଆମକୁ ଆକର୍ଷିତ କଲା, ଆସିକି ଆମେ ଅଛୁ। ଆପଣଙ୍କୁ ଟୋଟାଲ ଡିଟେଲ୍ସ ଦେଖେଇବି, ଏହାର ପାଣି କେମିତି ସବୁ ଅଛି। ଆମେ ଆସିଛୁ ଲିଜା, ତନ୍ଭି, ମୁଁ। ଟାଟା କରିଦେଲ ମାମା, ଟାଟା ଟାଟା। ଏପଟେ ଗୋଟେ। ଠିକ୍ ଅଛି, ଆପଣଙ୍କୁ ଦେଖାଉଛି ବହୁତ ଭଲ ସୁନ୍ଦର ସୌନ୍ଦର୍ଯ୍ୟ, ଦେଖନ୍ତୁ।
ଏ ରାସ୍ତା ହେଉଛି କନ୍ଧମାଳଠୁ ଟିକାବାଲିକୁ ସଂଯୋଗ କରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଗୁମାଗଡ଼।
ଚାଲ, ଏପଟେ ବୁଲିକି ଆସ।
ଏଇଟା ହେଲା ଗୁମାଗଡ଼, ଯୋଉଟା କନ୍ଧମାଳ ଜିଲ୍ଲାରେ ଅଛି। ଆଉ ଗୁମାଗଡ଼ ତ ଆପଣମାନେ ଜାଣିଥିବେ, ଏଇଟା କନ୍ଧମାଳରୁ ଆମ ଟିକାବାଲି ଗଲା ବେଳକୁ ଏଇଟା ପଡ଼େ। ଆଉ ଗୁମାଗଡ଼ର ତ ସମସ୍ତେ ଜାଣିଥିବେ, ଦଣ୍ଡଯାତ୍ରାର କମାଲ ସମସ୍ତଙ୍କୁ ଜଣା। ଆଉ ସେମାନେ ବି ଗୁମାଗଡ଼ ବି ବହୁତ ଲକି, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ ଭଲ ପ୍ରକୃତି ଜାଗା ଗୋଟେ ମିଳିଛି, ଭଲ ସୌନ୍ଦର୍ଯ୍ୟ ଜାଗା ଗୋଟେ ମିଳିଛି। ଆଉ ସବୁବେଳେ ସେମାନେ ଏନ୍ଜୟ କରୁଛନ୍ତି। ଆମେ ତ ଦିନ ବେଳା ଆସିଛୁ। ଆଉ ଆପଣମାନେ ଭାବନ୍ତୁନି ଯେ ଆପଣ ତ କ'ଣ ଆଗରୁ କେବେ ଦେଖିନଥିଲେ କି? ମୁଁ ଦେଖିଛି, କିନ୍ତୁ ଆଜି ଏତିକି ଖୁସି ଯେ ମୋ ୱାଇଫ୍ ଆଉ ମୋ ଛୋଟ ଛୁଆ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ସ୍ମରଣୀୟ। ଆଉ ମୁଁ ଆଗକୁ ପଳଉଥିଲି, କିନ୍ତୁ ଯେତେବେଳେ ଏଇ ସୌନ୍ଦର୍ଯ୍ୟ ଦେଖିଲି, ପୁଣି ପଛକୁ ଆସିକି ଦେଖୁଛି। ଆଉ ମୁଁ ଦେଖିବା ସହିତ ମୋ ଛୁଆ ବି ବହୁତ ଖୁସି ଅଛି। ଆଉ ସେମାନଙ୍କୁ ଆଜି ବହୁତ ଦେଖେଇବି ଆଉ କିଛି ଟାଇମ୍ ଏଠି ଏନ୍ଜୟ କରିବି। ଆମେ ସବୁବେଳେ ତ କାମ କରୁଛେ, କିନ୍ତୁ ଆମେ ନିଜ ଫ୍ୟାମିଲି କଥା ବି ଭାବିବାର ଅଛି ଆଉ ନିଜ ପରିବାର ସହିତ ବି କିଛି ବୁଲିବାର ଅଛି। ଆଉ ଯେଉଁମାନେ ବି ବୁଲିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ, ଏ ଜାଗାର ଦେଖନ୍ତୁ। ଗୁମାଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଗ୍ରାମ ଗୁମାଗଡ଼, ଗ୍ରାମ ପଞ୍ଚାୟତ ଗୁମାଗଡ଼, ବ୍ଲକ ଫୁଲବାଣୀ, ଜିଲ୍ଲା କନ୍ଧମାଳ। ବଢ଼ିଆ ଜାଗା ଭାଇ, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଉପର ସୌନ୍ଦର୍ଯ୍ୟ, ନିହାତି ବଢ଼ିଆ ଲାଗିବ। ଆପଣ ଏଠି ପ୍ରାୟ ଭାବୁଛି ଯେତେ ସବୁ ରୋଡ଼ରେ ଯାଉଛନ୍ତି, ରିଲ୍ସ ତିଆରିବା ପାଇଁ ପଳେଇ ଆସିଛନ୍ତି। ମୁଁ ଆପଣଙ୍କୁ ଉପରୁ ଗଲା ପରେ ଦେଖାଉଛି କିଏ ସବୁ କ'ଣ କରୁଛନ୍ତି। ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଜରି ଟଣା ହେଇଛି ଯୋଉ ଏଥିରେ କିଛି ଲୋକ ରହୁଛନ୍ତି, କାହିଁକି ନା ଯୋଉ ଜାଗାରେ ବି ଭଲ ଜାଗା ରହିଛି, ଲୋକମାନେ ବି ଯାଆନ୍ତି ଏଠି।
ଏ ମାମା, ଏଇ।
ହଁ, ବଢ଼ିଆ। ତନ୍ଭିକୁ ଧର।
ମାମା।
ଚାଲେ, ଆରେ ଦେଖିକି ଚାଲେ, ପଡ଼ିବ। ଏଇଠି ତ ଖସିଲାଣି ଆଉ। ଆରେ ତାକୁ ଧରିକି ଚାଲ।
ମାମା, ଏଠି ଦେଖ, ଏଠି ଆମେ ବୁଲିବା ପାଇଁ ଆସିଛୁ। ଟାଟା କରିଦେ, ଟାଟା କରିଦେ।
ବର୍ତ୍ତମାନ ପୁରା ଟପ୍ ଜାଗାକୁ ପହଞ୍ଚି ଗଲୁ। ଏଥିରେ ଯୋଉ ସିଢ଼ି ହେଇଛି ଦେଖୁଥିବେ, କିଏ ତ ଭାଇ ଭଉଣୀ ମାନେ ସବୁ ରିଲ୍ସ ବି ବନଉଛନ୍ତି। ଆଉ ଉପରକୁ ଆସନ୍ତୁ, ପ୍ରଥମେ ଆପଣ ଗୋଟେ ଶାନ୍ତି ପବନଟେ ପାଇବେ। ବଢ଼ିଆ ପବନ ହଉଛି। ଆଉ ଏଠି ବସିଲେ ଯୋଉ ଫ୍ୟାନ୍ ତଳେ ବସୁଛେ, ସେଇ ଶାନ୍ତି ଅପେକ୍ଷା ଏଠି ଆପଣ ନିଜେ ଆସିକି ବସନ୍ତୁ, କେମିତି ଲାଗୁଛି ତାପରେ କହିବେ। ଏଇଟା ଗୋଟେ ଭାଇ ଏଠି ସାଇକେଲ ବି ଧରିକି ଆସିଛି, ଆଉ ସିଏ ବି ତା କାମରେ ବ୍ୟସ୍ତ ଅଛି ଲାଗୁଛି। ସିଏ ବି ତାର କାମ ଚଳେଇଛି ରେକର୍ଡ କରିବାରେ। ଆଉ ଯିଏ ଯାହା ବାଟରେ ବି ଫଟୋ ନେଉଛନ୍ତି। ତ ଯେହେତୁ ଭଲ ଜାଗା ହେଲେ ନିହାତି ଅଟୋମେଟିକ୍ ଆପଣ ବି ଆସନ୍ତୁ, ଦେଖନ୍ତୁ, ଆପଣଙ୍କ ପକେଟରୁ ମୋବାଇଲ ବାହାରିଯିବ।
ଦେଖ। ପ୍ଲେସଟା ବହୁତ ବଢ଼ିଆ ଲାଗୁଛି। ମାମା, ଟାଟା କରିଦେ ଆଉ ଥରେ। ଏଇ, ଏପଟେ ଦେଖେ, ଏପଟେ କ୍ୟାମେରାକୁ ଦେଖି। ଆଉ ଯିଏ ବି ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଲାଗିବ ଏଠି। ଆଜି ଆମେ ଅଧଘଣ୍ଟା ଖଣ୍ଡେ ଟାଇମ୍ ପାସ୍ କଲୁ, ବଢ଼ିଆ ଲାଗିଲା। ଏଇଟା କେବଳ ବର୍ଷା ଦିନରେ ଏ ସୁଯୋଗ, ଖରା ଦିନରେ ପାଣି ଯାଏନି। ମାମା।
ମାମା।
ଆଜି ଆମର ଏତିକି ଏନ୍ଜୟ କରିବାର ଥିଲା, ଏନ୍ଜୟ କରିଦେଲୁ। ଏ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଆପଣମାନେ ବି ଯେମିତି ହେଲେ କେବେ ଯଦି ଆସିବେ, ଆସନ୍ତୁ ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଆଉ କେବେ ମିସ୍ କରନ୍ତୁ ନା, କାହିଁକି ନା ଏ ସମୟଟା ସବୁବେଳେ ଆସେନି। ଆପଣଙ୍କୁ ଯେତେବେଳେ ଯୋଉଟେ ସୁବିଧା ହେଲା ଏ ଏନ୍ଜୟ କରିବାର, ଆପଣ ଛାଡ଼ନ୍ତିନି। କାହିଁକି ନା ମୁଁ କହିବା କଥା, ଆଜିର ଜୀବନ ଆଜି ଅଛି, କାଲିକି ନାହିଁ। ଆଉ ସେଥିପାଇଁ ଆପଣ ବି ସମସ୍ତେ ବଢ଼ିଆରେ ବି ଆସନ୍ତୁ ଏପଟେ ଯେବେ ଯାଉଥିବେ। ଆଉ ଗୋଟେ କଥା କହୁଛି, ଆପଣ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଆସି ଏନ୍ଜୟ କରନ୍ତୁ।